ଆଜି ଗୋଟେ ମ୍ୟାଥ ଉପରେ ଗୋଟେ ସମସ୍ୟା ଆଲୋଚନା କରିବା। ସମସ୍ୟାଟା ଏମିତି ଅଛି, 1 ର ସ୍କୋୟାର ପ୍ଲସ୍ 2 ର ସ୍କୋୟାର ପ୍ଲସ୍ 3 ର ସ୍କୋୟାର ପ୍ଲସ୍ 4 ର ସ୍କୋୟାର ପ୍ଲସ୍ 5 ର ସ୍କୋୟାର ଡଟ୍ ଅପ୍ ଟୁ 100 ର ସ୍କୋୟାର। ଏଥର କରୁଥା କରୁଥା, ଏଥର କହ।
ସାର୍, ଶୀଘ୍ର ହେଇପାରିବ।
କିନ୍ତୁ ହବ, ବଟ୍ ଟାଇମ ଲାଗିବ, ନାଇଁ କି? ବଟ୍ ମୋ ପାଖରେ ଗୋଟେ ଟ୍ରିକ୍ ଅଛି, ଯାହା ଦ୍ୱାରା ଆମେ ଅଳ୍ପ ସମୟରେ ଆମେ କରିପାରିବା, ବେଶୀ ସମୟ ନବା ନାହିଁ। ସେ ଟ୍ରିକ୍ ଟା ଶୁଣିବ? ଶୁଣ ଆଉ ଦେଖ। ପିଲାମାନେ, ଆଜି ଗୋଟେ ମ୍ୟାଥ ଉପରେ ଗୋଟେ ସମସ୍ୟା ଆଲୋଚନା କରିବା, ହେଲା? ତୁମକୁ ମୁଁ ଏକ ସମସ୍ୟା ଦଉଛି, ତମେ ତାକୁ ସମାଧାନ କରିବ ଅତି କମ ସମୟରେ, ହେଲା? ଆସ, ଜଣେ କିଏ ଆସ। ସମସ୍ୟାଟା ଏମିତି ଅଛି, ମୁଁ ଲେଖିଲି 1 ର ସ୍କୋୟାର ପ୍ଲସ୍ 2 ର ସ୍କୋୟାର ପ୍ଲସ୍ 3 ର ସ୍କୋୟାର ପ୍ଲସ୍ 4 ର ସ୍କୋୟାର ପ୍ଲସ୍ 5 ର ସ୍କୋୟାର କେତେ? ବାହାର କର ତୁ ତ, ବାହାର କର। 2 ର ସ୍କୋୟାର ସବୁବେଳେ ଭୁଲ କରୁଛି, ଗତ ଥର ବି ଭୁଲ କରିଥିଲା। ମିଶେଇ କେତେ ହେଲା କହ? କେତେ ହେଲା ମିଶା, ଜଲ୍ଦି ଜଲ୍ଦି। 55 ହେଲା? ସତରେ ସତ୍ୟ 55। ଠିକ ଅଛି, କରିଦେଲୁ ନାଇଁ? ଏବେ ଆଉ ଟିକେ ଲମ୍ବେଇ ଦବା, ଆଉ ଟିକେ ବଡ ଦବା। ଦେଖ, 1 ର ସ୍କୋୟାର ପ୍ଲସ୍ 2 ର ସ୍କୋୟାର ପ୍ଲସ୍ 3 ର ସ୍କୋୟାର ପ୍ଲସ୍ 4 ର ସ୍କୋୟାର ପ୍ଲସ୍ 5 ର ସ୍କୋୟାର ଡଟ୍ ଅପ୍ ଟୁ 100 ର ସ୍କୋୟାର। ଏଥର କରୁଥା କରୁଥା, ଏଥର କହ।
ସାର୍, ଶୀଘ୍ର ହେଇପାରିବ।
କିନ୍ତୁ ହବ, ବଟ୍ ଟାଇମ ଲାଗିବ, ନାଇଁ କି? ବଟ୍ ମୋ ପାଖରେ ଗୋଟେ ଟ୍ରିକ୍ ଅଛି, ଯାହା ଦ୍ୱାରା ଆମେ ଅଳ୍ପ ସମୟରେ ଆମେ କରିପାରିବା, ବେଶୀ ସମୟ ନବା ନାହିଁ, ଅତି କମ ସମୟରେ ଆମେ ଆର ଉତ୍ତର କଣ କରିପାରିବା, ପାଇପାରିବା। ବୁଝିହେଲା? ସେ ଟ୍ରିକ୍ ଟା ଶୁଣିବ? ଶୁଣ ଆଉ ଦେଖ ଯା। ତ ୟା ପାଇଁ ଗୋଟେ ସର୍ଟକଟ ଟ୍ରିକ୍ ଅଛି। କଣ ଅଛି? ଗୋଟେ ସର୍ଟକଟ ଟ୍ରିକ୍। ଟ୍ରିକ୍ ଟା ଦେଖ ପିଲେ, ଯୋଉ ମୁଁ ଲେଖିଛି 1 ର ସ୍କୋୟାର ପ୍ଲସ୍ 2 ର ସ୍କୋୟାର ପ୍ଲସ୍ 3 ର ସ୍କୋୟାର ଅପ୍ ଟୁ କୋଉ ପର୍ଯ୍ୟନ୍ତ? 100 ର ସ୍କୋୟାର। ଏଇଟା ହଉଛି ପ୍ରଥମ 100ଟି ଗଣନ ସଂଖ୍ୟା ମାନଙ୍କର ବର୍ଗର ସମଷ୍ଟି। 1ରୁ 100 ପର୍ଯ୍ୟନ୍ତ ଅଛି ନା ନାଇଁ? ଏଟା ହେଲା ପ୍ରଥମ 100ଟି ଗଣନ ସଂଖ୍ୟା, ତାଙ୍କର ବର୍ଗ ବି ଅଛି ନା ନାଇଁ? ଆଉ ସମଷ୍ଟି ମଧ୍ୟ ଅଛି। ତ କ୍ୱେଶ୍ଚିନ୍ ଟା ହେଲା କଣ ନା ପ୍ରଥମ 100ଟି ଗଣନ ସଂଖ୍ୟାର ବର୍ଗର ସମଷ୍ଟି କେତେ? ତ ଆମେ କିପରି ଅତି କମ ସମୟ ଭିତରେ ଏହାର ଉତ୍ତର ଲେଖିପାରିବା, ଖୋଜି ପାରିବା? ତ ୟା ପାଇଁ ଗୋଟେ କଣ ଛୋଟିଆ ଟ୍ରିକଟେ ଅଛି। ଟ୍ରିକଟା ଦେଖ। ଟ୍ରିକଟା ହେଲା ଏଇଆ, ମନେ ରଖ, ସୂତ୍ର ହଉଛି ଏଇଆ। ସୂତ୍ର ହଉଛି, ମନେକର ମୁଁ ଲେଖିଲି 1 ର ସ୍କୋୟାର, 2 ର ସ୍କୋୟାର ପ୍ଲସ୍ 3 ର ସ୍କୋୟାର ଅପ୍ ଟୁ ମୁଁ ନେଲି n ର ସ୍କୋୟାର। n ଟା କଣ? ଶେଷ ଗଣନ ସଂଖ୍ୟା। ତ ଆମେ ଇଏ ହେଲା ପ୍ରଥମ n ଟି ଗଣନ ସଂଖ୍ୟାର ବର୍ଗର ସମଷ୍ଟି। ଏଇ ଯୋଉ କ୍ୱେଶ୍ଚିନ୍ ଟା ଲେଖିଛେ ଆମେ, ଏଟା ହେଲା ପ୍ରଥମ n ସଂଖ୍ୟକ ଗଣନ ସଂଖ୍ୟାର ବର୍ଗର ସମଷ୍ଟି। ଏଠି n ବୋଲେ କେତେ ଅଛି ପିଲେ? 100। ଏଠି କେତେ ଅଛି ପିଲେ? 5। ଇଏ ହେଲା ପ୍ରଥମ ପାଞ୍ଚଟି ଗଣନ ସଂଖ୍ୟାର ବର୍ଗର ସମଷ୍ଟି। କେତେ ଆସିଲା? 55। ଏଇଟା ହେଲା କଣ ନା ପ୍ରଥମ 100ଟି ଗଣନ ସଂଖ୍ୟାର ବର୍ଗର ସମଷ୍ଟି କେତେ? ତ ଏଇଟା ହେଲା ଗୋଟେ ଫର୍ମୁଲା। ଏଇଟା ହେଲା ପ୍ରଥମ n ଟି ବା n ସଂଖ୍ୟକ ଗଣନ ସଂଖ୍ୟାର ବର୍ଗର ସମଷ୍ଟି। ସୂତ୍ର ମନେ ରଖ ପିଲେ, ସୂତ୍ର ଏଇଆ, n whole into n plus 1 whole into 2n plus 1 by 6। ଏଇଟା ପିଲେ ଫର୍ମୁଲା। ମନେ ରହିଲା ପିଲେ? ଏଇଟା ଫର୍ମୁଲା ବୁଝିଲା? ତ ଏଇ ଫର୍ମୁଲା ୟୁଜ କରି ଆମେ କଣ କରିପାରିବା? ପ୍ରଥମ n ସଂଖ୍ୟକ ଗଣନସଂଖ୍ୟାର ବର୍ଗର ସମଷ୍ଟି ନିର୍ଣ୍ଣୟ କରିପାରିବା। ତ ଫାର୍ଷ୍ଟ ଏ କେସ୍ ଦେଖିବା, ଏ କେସ୍ ଦେଖିବା, ହେଲା। ତ ଏ କେସ୍ରେ n ମୂଲ୍ୟ କେତେ ଅଛି? 5 ଅଛି। N କଣ ନା ଶେଷ ଗଣନ ସଂଖ୍ୟା। N କଣ? ଶେଷ ଗଣନ ସଂଖ୍ୟା। ତ ଏଇଠି ଲେଖିବା n ପାଇଁ କେତେ ପଡିବ? 5 ପଡିଯିବ। ଏଇ କେସ୍ ପାଇଁ 5 ପକାଉଛି। ଏଇଠି କରିବା ପାଇଁ ଦେଖ, ଏଠି n ମୂଲ୍ୟ କେତେ ହେଲା ପିଲେ? 5 ହେଲା। ତ ମାଗିଛି ୟାଙ୍କର ସମଷ୍ଟି କେତେ ହବ ପିଲେ? ତ ସୂତ୍ର କଣ କହିଲା? ତ ସମଷ୍ଟି is equal to, ସୂତ୍ର କଣ କହିଲା? N whole into n plus 1 whole into 2n plus 1 by କେତେ? 6। ଏଠି n କଣ ନା ଶେଷ ଗଣନ ସଂଖ୍ୟା। N ମୂଲ୍ୟ କେତେ ପଡିବ ଏଠି? 5 ପକେଇ ଦିଅ। Is equal to 5 whole into 5 plus 1 whole into 2 into କେତେ ପିଲେ? 5। 2n ମାନେ କଣ? 2 ରେ n ଗୁଣା ହେଇଛି ନା, ତ 2 into n, 2 into 5 plus କେତେ ହେଲା? 1 by 6 is equal to ହିସାବ କର, 5 ରହିଲା ଇଣ୍ଟୁ 5 1 କେତେ ହେଲା? 6। ଗୁଣି ଦିଅ, 5 ଦୁଣେ କେତେ ହେଲା? 10 ପ୍ଲସ୍ 1 କେତେ ହେଲା ତାହେଲେ? 11 ବାଇ ତଳେ କେତେ ଅଛି? 6। ଏବେ ଆମେ କଟାକଟି କରିବା। 6 6 କଣ ହେଲା? କଟିଗଲା। ଏବେ ରହିଲା କେତେ? 11 ଗୁଣ 5 କେତେ ଆସିଲା ପିଲେ? ଏଇଟା ଆମର ଆନ୍ସର। ବୁଝିହେଲା? ୟା ପାଇଁ ସେଇ ସୂତ୍ର ପଡିବ। ଏବେ ଆସିବ ନା ଆସିବନି? କିଏ କରିବ ନା ମୁଁ କରିବି? ଏଇଠିକି ଆସିବ ପିଲେ। ତ ପିଲେ, ଏଠି n ମୂଲ୍ୟ କେତେ ପଡିବ? 100। ତ ଏଠି ସମଷ୍ଟି କେମିତି ବାହାରିବ ନା ସମଷ୍ଟି is equal to, ସମଷ୍ଟି ଏମିତି ଲେଖନ୍ତି ପିଲାକୁ SN ବି କହନ୍ତି, S100 କହନ୍ତି। କଣ କହନ୍ତି ତାକୁ? S ଅର୍ଥ ହେଲା ସମ୍। କଣ? SUM। ଏଇ ସମ୍ ମାନେ ସମଷ୍ଟି। କାହାର ସମଷ୍ଟି ନା 100ଟି ପଦର ସମଷ୍ଟି, ପ୍ରଥମ 100ଟି ଗଣନସଂଖ୍ୟାର ସମଷ୍ଟି ଲେଖିଲେ S100, ଏଠି ଲେଖିବି S5, S5। ବୁଝୁଛ ନା ନାଇଁ? ଓକେ। ତ ଏଇଠି is equal ଦବା, ସୂତ୍ର ପକେଇବା ଆସି। କଣ ସୂତ୍ର କହିଲା ନା n whole into n plus 1 whole into 2n plus 1 by କେତେ? 6। ସୂତ୍ର n ଏବେ ଆମେ n ମୂଲ୍ୟ ପକେଇବା। ପକେଇ ଚାଲ। ଏଇଟା ବୁଝା, ଏଇଠି କରିଦଉଛି। ତ n କେତେ? 100 whole into 100 plus 1 whole into 2 into କେତେ ହେଲା? 100 plus 1 by କେତେ ହେଲା? 6। ଠିକ ଅଛି। ଏବେ ଆଗକୁ ଟିକେ ଆମେ ସରଳୀକରଣ କରିବା, ସିମ୍ପ୍ଲିଫାଇ କରିବା। Is equal to ଦିଅ 100 ଗୁଣନ 100 ପ୍ଲସ୍ 1 କେତେ ହେଲା? 101 ଗୁଣ, ଗୁଣି ପକାଅ, 100 ଦୁଣେ 200, 201, 201 ବାଇ କେତେ? 6। ଏବେ ଆମେ କଟାକଟି କରିବା ନା ସନ୍ତୋଷ କାଟ ବସି କାଟି ଆସିବ। କୋଉଥିରେ କାଟିବା? ଦୁଇରେ କାଟିବା। 2 ତିରି 6, 50 ଦୁଣେ 100। ଆଉ କିଏ କଟିବ? ଅଙ୍କମାନଙ୍କ ସମଷ୍ଟି କେତେ କହିଲେ ପିଲେ? 3 ହଉଛି ନା ନାଇଁ? 203 କଟିବନି? କାରଣ ଏଇ ସଂଖ୍ୟା କେତେ? ତିନିଟା ଅଙ୍କ ଅଛି, ଅଙ୍କ ସମଷ୍ଟି କେତେ? 3। ତ ଯେଉଁ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 3ର ହରି ହବ, ସେ 3ର ହରି ହବ ନା? ତ 3 କଟିଯିବ। 3 କାଟ, 3 କେ 3, 318। ଆଉ ବଳିଲା କେତେ? 2, 21। 300 କେତେ ହେଲା? 21। ଏବେ କେତେ ବଳିଲା କୁହ? 50, 101 ଆଉ 67। ଗୁଣି ଲେଖିବା ଏକା। ଗୁଣି ଯା, ଗୁଣି କର, ଠିକ ଠାକ ଗୁଣ। ତ ଉତ୍ତର ଆସିଲା 338350। ଏଇଟା ଆମର ଆନ୍ସର। ବୁଝିହେଲା? ତ ଏଇ ସୂତ୍ର ପ୍ରୟୋଗ କରି ଆମେ କଣ କରିପାରିବା? ପ୍ରଥମ n ସଂଖ୍ୟକ ଗଣନସଂଖ୍ୟାର ବର୍ଗର ସମଷ୍ଟି ନିର୍ଣ୍ଣୟ କରିପାରିବା। ବୁଝିହେଲା ପୂଜା ନା ବୁଝା ରହିଲୁ? ବୁଝିହେଲା? ମନେ ରଖ, ଏଠି କ୍ୱେଶ୍ଚିନ୍ ଆମର କୋଉଠୁ ଆରମ୍ଭ ହେଇଥିବ? 1 ରୁ। ଧର 2 ରୁ ଷ୍ଟାର୍ଟ ହେଲା, ଏ ସୂତ୍ର ପଡିପାରିବ ନାହିଁ। ପ୍ରଥମର ଅର୍ଥ ହେଲା କଣ? ଷ୍ଟାର୍ଟିଂ ଟା କୋଉଠୁ ହବ? 1 ରୁ ହିଁ ହବ। ବୁଝିହେଲା? ବୁଝିପାରିଲ ଶ୍ରେୟା? ବୁଝିପାରିଲୁ?